Hi friends, good morning. Om ନମଃ ଶିବାୟ ଆପଣ ସମସ୍ତଙ୍କୁ। ଆଉ ଫ୍ରେଣ୍ଡସ୍, ଆଜି ସକାଳୁ ଜଲ୍ଦି ଉଠି ପଡ଼ିଛି। ଆଉ ଯେମିତିକି ଆପଣଙ୍କୁ କାଲି କହିଥିଲି ଯିବାର ଅଛି, ତ ସବୁବେଳେ ମୁଁ ତାଙ୍କୁ ଘଷି ଦିଏ। ଆକ୍ଚୁଆଲି ପ୍ରତ୍ୟେକ ନାରୀକୁ ଘଷିବା ଦରକାର ସ୍ୱାମୀଙ୍କୁ। ଆଉ ଦେଖିଥିବେ ଆପଣମାନେ କିଛି ଫଟୋରେ ମହାଲକ୍ଷ୍ମୀ, ମା ଲକ୍ଷ୍ମୀ ନାରାୟଣଙ୍କ ପାଦ ସବୁବେଳେ ଚିପୁଥାନ୍ତି, କାହିଁକିନା ଯେତେବେଳେ ଲକ୍ଷ୍ମୀ ସ୍ତ୍ରୀ ଲୋକଙ୍କ ହାତ ହେଲା ଶୁକ୍ର ଆଉ ପୁରୁଷ ଲୋକଙ୍କ ଗୋଡ଼ ହେଲା ଶନି। ତ ଶନିଙ୍କ ଉପରେ ଯେତେବେଳେ ଶୁକ୍ରର ପ୍ରଭାବ ପଡ଼େ, ତ ଶନିର ପ୍ରଭାବଟା କମିଯାଏ। ତେଣୁକରି ଶନି ପ୍ରଭାବ କମିବା ପାଇଁ ସବୁବେଳେ ଆପଣ ଆପଣଙ୍କ ହଜବେଣ୍ଡକୁ ଆଉ ସଧବା ନାରୀମାନେ ଘଷି ଦିଅନ୍ତୁ। ସେଇଟା ଆପଣ ଘର ପାଇଁ ମଙ୍ଗଳ, ଆପଣ ସ୍ୱାମୀଙ୍କ ପାଇଁ ମଙ୍ଗଳ, ଆଉ ସୁଖ ସମ୍ପଦ ମଧ୍ୟ ଆଣିଦିଏ। ଘରେ ଲକ୍ଷ୍ମୀ ବାସ କରନ୍ତି ସେଇ ଘରେ। ତ ଫ୍ରେଣ୍ଡସ୍, ଆଉ ସକାଳୁ ଉଠିକି ଯେମିତିକି ଆପଣ କାଲି କହିଥିଲି, ଆଉ ସବୁ ସଜ କରି ରଖିଦେଇଥିଲି, ରେଡ଼ି କରିକି ଶାଢ଼ୀ ବଗେରା। ତ ଆଜି ସକାଳୁ ଉଠିକି ତାଙ୍କୁ ଘଷି ଘଷା ଦେଉଛି। ମୁଁ ସବୁବେଳେ ଘଷେ, ଆଜି କେବଳ ଆପଣଙ୍କ ସହିତ ସେୟାର କଲି। ଏଇଟା ବହୁତ ଗୋଟେ ଭଲ କଥା, ଆଉ ଆପଣମାନେ ସେୟାର ବି କରନ୍ତୁ, ଆଉ ଆପଣଙ୍କର ମଙ୍ଗଳ ହେବ ନିହାତି ଭାବରେ। ତ ହେଉଛି କନ୍ତି ସକାଳୁ ଉଠି ପଡ଼ିଛି ସମସ୍ତେ ଜଲ୍ଦି, ଆଉ ମୁଁ ତାକୁ ଶିବାନୀକି ସ୍କୁଲ ପଠେଇ ସାରିଲିଣି। ତାକୁ ଅଲରେଡ଼ି ତା ଟିଫିନ୍ ବଗେରା ବନେଇକି ତାକୁ ରେଡ଼ି କରିକି ତାକୁ ସ୍କୁଲ ପଠେଇ ସାରିଲିଣି। ଆସିକି ଆଙ୍କୁ ଟିକେ ଘଷିଦେଲି, ପାଣି କହିଲେ ପାଣି ବନେଇ, ପାଣି ଗ୍ଲାସ୍ ଦେଲି, ପିଇଲେ। ପିଇକି ଆଉ ମୋତେ କହିଲେ ଟିକେ ଗୋଡ଼ ତାର ଲଗେଇଦେ, ଲଗେଇଦେଲି। ତାପରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଯିବା ପାଇଁ। ହେଲା 9ଟା ବେଳକୁ ମୁଁ ପୁରା ରେଡ଼ି, ଠାକୁର ପୂଜା କରିକି।
ତ ଫ୍ରେଣ୍ଡସ୍, ଫାଇନାଲି ସକାଳୁ ବର୍ତ୍ତମାନ 9ଟା, ସବୁ ରେଡ଼ି କରିଦେଇଛି। ରୁଟି, କଲରା ଆଳୁ ଭଜା ଭାଜି ଦେଇଛି, ସେ ତାଙ୍କର ଖାଇବେ। ଆଉ ମୁଁ ମୋର ରେଡ଼ି ହେଇଯାଇଛି। କେମିତି ଲାଗୁଛି ମୋ ଲୁକ୍ଟା କହିବେ। ଚାଲନ୍ତୁ, ସେ ମୋତେ ଯିବେ ଛାଡ଼ିତେ। ଆଉ ବହୁତ ଲେଟ୍ ହେଇଗଲାଣି, ମ୍ୟାଡ଼ାମ୍ ଫୋନ୍ କଲେଣି ବାରମ୍ବାର। ଚୁଡ଼ି ପିନ୍ଧି ପିନ୍ଧୁ ହାତ କଟିଗଲା, ଦେଖନ୍ତୁ ଛିଡ଼ିଗଲା। ଉଫ୍, ଚୁଡ଼ି ଗୁଡ଼ାକ ବହୁତ ଛୋଟ ସାଇଜ୍ ଥିଲା ନା, ତ ଛିଡ଼ିଗଲା। ରକ୍ତ ଦେଖନ୍ତୁ କେମିତି ବାହାରୁଛି, ପଡ଼ୁଛି ଭାରି ସେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଆଉ ସେଠିକି ଯାଇକି ଆପଣଙ୍କୁ କଥା ହେଉଛି। ବସ୍ ପୁରା ମୋ ପାଇଁ ଲେଟ୍, ସମସ୍ତେ ୱେଟ୍ କରିଛନ୍ତି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେ ମୋତେ ନେଇକି ଯାଉଛନ୍ତି ଛାଡ଼ିବା ପାଇଁ। ଚାଲନ୍ତୁ ଯିବା। ସକାଳୁ ସକାଳୁ ବର୍ତ୍ତମାନ ପୁନେରେ ପ୍ରବଳ ବର୍ଷା ହେଉଛି ଆଉ ମେଘ ପାଗ। ମୋ ଗେଟଅପ୍ଟା କେମିତି ଲାଗୁଛି? ଅଧଘଣ୍ଟା ଭିତରେ ରେଡ଼ି ହେଇଛି। ଅଧଘଣ୍ଟା ନା, ଅଧଘଣ୍ଟା ଭିତରେ। ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ଚାଲନ୍ତୁ। ସୋନୁ ବି କହିଲା, ମମି ମୁଁ ବି ଯିବି ଛାଡ଼ିବା ପାଇଁ। ସେ ବି ଆସିଛି। ଚାଲନ୍ତୁ ଯିବା। କାନିଟା ଖାଲି ଖସି ପଡ଼ୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯାଇକି ପହଞ୍ଚିକି ପୁଣି ଆପଣଙ୍କ ସହିତ କଥା ଅଛି। ହେୟାରର କିଛି ଡିଜାଇନ୍ ମୁଁ କରିନି, ମୋତେ ଟୋଟାଲ୍ ଟାଇମ୍ ମିଳିଲାନି ହେୟାର ଡିଜାଇନ୍ କରିବା ପାଇଁ। ହେଲା, ଆଉ ସେମିତି ପଳେଇ ଆସିଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଛୁ କ୍ଲାସ୍ରେ, ଆଉ ସମସ୍ତେ ରେଡ଼ି। ଅଧେ ପିଲା ସେପଟେ ଅଛନ୍ତି ଆଉ ଇଏ ଏପଟେ। ବେଙ୍ଗଲୀ ଲୁକ୍ କେମିତି ଲାଗୁଛି ବେଙ୍ଗଲୀ ଲୁକ୍ ଆଙ୍କର କହିବେ। ମେକଅପ୍ ଚାଲିଛି ଆହୁରି। ତ ଫାଇନାଲି ଲାଇଟ୍।
डान्स असणार सांगता येत नाही सर. आधी डान्स आहे का स्पीच आहे?
आधी स्पीच आहे.
लवकर.
स्पीच वाले कोण कोण आहेत?
हे शोभा नाहीये, शोभा भक्ती नाही ना रे मॅम?
दोन, तीन.
पहिला मुबीनाचं नाव टाका सर, मग ह्यांचं टाका, मग
नाव मला माहित नाही कुठे टाकले.
अरे बापरे.
पण एक, दोन, तीन.
ତ ଫ୍ରେଣ୍ଡସ୍, ଫାଇନାଲି ଆସି କ୍ଲାସ୍ରେ ପହଞ୍ଚିଗଲି, କିନ୍ତୁ ବସ୍ ଆସିନଥିଲା। ଆମେ ମାନେ ଟିକେ ମ୍ୟାଡ଼ାମ୍ ସହିତ ଫଟୋ ବଗେରା ଉଠେଇଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଫଟୋ ବଗେରା, ରିଲ୍ସ ବଗେରା ଚାଲିଥିଲା ଆମର। ତାପରେ ଫାଇନାଲି ତାପରେ ବହୁତ ସମୟ ୱେଟ୍ ପରେ ବସ୍ ଆସିଲା ଆଉ ଆମେ ମାନେ ଚାଲିଲୁ ବର୍ତ୍ତମାନ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମାନେ ଚାଲିଲୁ। ବର୍ତ୍ତମାନ ବସ୍ ଆସିଲା। ମୁଁ କିଛି ଖାଇନି, ଭୋକ ଲାଗିଲାଣି। ତ ହେଲା, ତ ବର୍ତ୍ତମାନ ଯାଉଛେ ଆମେ ମାନେ। ଗାଡ଼ି ଆସିଲା ଏଇଖିଣା, ଏବେ ଯାଉଛେ। ଏବେ ବର୍ଷା ବି ପକଉଛି। ହେଲା, ତ ଚାଲନ୍ତୁ ଯିବା। ଭୋକ ଲାଗିଲାଣି, 11ଟା ହେଲାଣି, 10:30 ପରେ ହେଲାଣି, ଭୋକ ଲାଗିଲାଣି। କିଛି ଖାଇନି, ସେମିତି ପଳେଇ ଆସିଛି। ଆଉ ଗାଡ଼ି ଦେଖିଲା, ଆରେ ବାପରେ, ମେଘ ବି ପାଉସ पण ପଡ଼ତେ, ମେଘ ବି ପକଉଛି। ଦେଖନ୍ତୁ ଦେଖନ୍ତୁ, ସେପଟେ ସମସ୍ତେ ଗଲେଣି, ସେଠି ଯାଉଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେମାନେ ଆସିକି ସବୁ ଛିଡ଼ା ହେଇଛୁ, କିନ୍ତୁ ବସ୍ ଏଯାଏଁ ଦେଖା ଦର୍ଶନ ନାହିଁ। ଦେଖନ୍ତୁ, ସେଠି ବି ଯାଇକି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆହୁରି ଉପରେ କିଛି ଅଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ୱେଟ୍ ପରେ ବସ୍ ଆସିଲା। ଫାଇନାଲି ଆମେ ମାନେ ବସିଗଲୁ ସମସ୍ତେ। ଆଉ ବହୁତ ବଡ଼ ବସ୍ ଥିଲା ଆଉ ସବୁ ପୁରା ସିଟ୍ ଫିଲ୍ଅପ୍ ହେଇଯାଇଥିଲା। ପୁରା ଲେଡ଼ିଜ୍ ଥିଲେ, ଜେଣ୍ଟସ୍ ଥିଲେନି। କେବଳ ଆମର ଗୋଟିଏ ମେନ୍ ସାର୍, ଯେ ହେଡ଼୍ ସାର୍ ଅଛନ୍ତି, ସେଇ ସାର୍ ଜଣେ ହିଁ ଥିଲେ ଜେଣ୍ଟସ୍, ଆଉ ସବୁ ଲେଡ଼ିଜ୍ ଥିଲେ। ଆଉ ଏ ବସ୍ ଆଉ ଯିବ ବର୍ତ୍ତମାନ ପୁନେ ଏରୱାଡ଼ାକୁ, HSBCକୁ, ଆଉ ସେଇଠି ଆମର ସାର୍ଟିଫିକେଟ୍ ଏକ୍ଜିବିସନ୍।